Hey friends, let me introduce my friends. He's Subhendu, ଯିଏକି ଭିଡ଼ିଓ ବନେଇ ଦେଉଛନ୍ତି ମୋ ସାଙ୍ଗର। ତ ମୁଁ କିଛିଟା ମୋମେଣ୍ଟ କ୍ୟାପଚର୍ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଭିଡ଼ିଓ ବନେଇ ସାରିଲା ପରେ ସେ ଦେଖୁଛନ୍ତି ତାଙ୍କ ଭିଡ଼ିଓ କେମିତି ହେଇଛି। ତ ଏପଟେ ଆମର ହ୍ୱାଟ୍ସଅପ୍ ଆଉ ଏପଟେ ଆମ କ୍ଲାସରୁମ୍ର ବିଲ୍ଡିଂ ପାଖକୁ ଯିବା ପାଇଁ ରାସ୍ତା। ତ ଏବେ ଆମେ ଆମ ବିଲ୍ଡିଂର ତଳକୁ ବି ତଳେ ବି ପହଞ୍ଚି ସାରିଲୁଣି। ତ ଏବେ ଯିବୁ, ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚ ଟାଇମ୍ ହେଇଯାଇଛି। ଦେଖନ୍ତୁ କିଏ କ'ଣ ସବୁ ଆଣିଛନ୍ତି ଆଉ କେମିତି ଖାଉଛନ୍ତି ବାଣ୍ଟିକି। ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଚାଲିବା ପାଇଁ, କାରଣ ଖାଇସାରିଲା ପରେ ଟିକେ ଝଡ଼େଇବା ପାଇଁ ବି ଇଚ୍ଛା ହେଲା, ଖାଇବା ଝଡ଼େଇବା ପାଇଁ। ତ ଏଇ ପିଲାଟା ସହିତ ମୁଁ ଆସିଛି, ସି is Ritu. ତ ସେ ବସିବା ପାଇଁ ତାକୁ ଆଉ କେଉଁଠି ଜାଗା ମିଳିଲାନି, ତ ସେ ଗଛ ଉପରେ ବସିବ କି ନାହିଁ ମୋତେ ପଚାରୁଛି।
ଆଜି ଭିତର ଟିକେ ତା ଭିତରର ସୌନ୍ଦର୍ଯ୍ୟ ଟିକେ କ୍ୟାପଚର୍ କରିକି ଆଣିବା। ମନିକା ସହିତ କଥା ହବ।
ମ୍ୟାଡ଼ାମ୍ ଆମର ଅବିକା ଫଟୋ ଉଠାଇବା ପାଇଁ
ଭିଡ଼ିଓ
ରେଡ଼ି ହେଇଗଲେଣି।
ଆସେ ଆସେ ଆସେ। କ'ଣ ଶୁଭେନ୍ଦୁ ଆସିଲା? ଶୁଭେନ୍ଦୁ ଉଠେଇଦେବେ ଶୁଭେନ୍ଦୁ।
ତ ମୁଁ ଏବେ ଶୁଭେନ୍ଦୁକୁ ଡାକୁଛି ଦୁଇଟା ଫଟୋ ଉଠାଇ ଦେବା ପାଇଁ ତାଙ୍କ ଫୋନରେ, କାରଣ ତାଙ୍କର ଭଲ କ୍ୟାମେରା ଅଛି। ବଟ୍ ସେ ଆସୁନାହାନ୍ତି କି ଦେଉନାହାନ୍ତି। ତେବେ ରିତୁ ବିରକ୍ତି ହେଇକି ତା ଫୋନ୍ ଦେଲା ତାର ଫଟୋ ଦୁଇଟା ଉଠାଇ ଦେବା ପାଇଁ। ତ ମୁଁ ତାର କିଛିଟା ଫଟୋଜ୍ କ୍ଲିକ୍ କରିଦେଲି। ଦେଖନ୍ତୁ ତା ପୋଜ୍। ଆପଣଙ୍କୁ ଯଦି ଏଇ ପୋଜ୍ ଭଲ ଲାଗିଥାଏ, ଆପଣ ବି ଥରେ ଟ୍ରାଏ କରିବେ।
ଦେଖୁନୁ।
ତ ଏବେ ଆସିଲା ଆମ ମହାଶୟ ଶୁଭେନ୍ଦୁ, ଯାହାକୁ ସେତେବେଳେ ମୁଁ ଡାକୁଛି, ସେ ଶୁଣୁନାହାନ୍ତି।
କାହାନ୍ତି?
ସାର୍, ପିଲା ଗୁଡ଼ା ଗଛ ଚଢୁଛନ୍ତି।
ସାର୍ ଏଇପଟେ ଗଲେ ନା ଏଇପଟେ ଗଲେ? ମୁଁ ଥରେ ଭିଡ଼ିଓ ହିଁ କରିବି, ତୋ ଥରେ ଫଟୋ ଉଠ।
ଯଦି କେହି ବି ଜାଣିଛନ୍ତି ଏଇଟା କେଉଁ କଲେଜର ଦୃଶ୍ୟ, ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓ, ଯଦି ଭଲ ଲାଗୁଛି ଭିଡ଼ିଓ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଏ ପିଲାଟି ଚଢ଼ି ତ ଯାଇଛି, ଓହ୍ଲେଇବ କେମିତି ଜାଣିପାରୁନି। ଆଉ ତା ପୋଜ୍କୁ ଟିକେ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଟ୍ରାଏ କରିବେ। ସେ ଦେଖନ୍ତୁ କେମିତି ଓହ୍ଲେଇବ।
ଷ୍ଟାର୍ଟ ଅଛି ଭିଡ଼ିଓ। ଆଜିବା ଭିତର ଟିକେ ବୁଲିକି ଆସିବା।
ଏବେ ଆମେ ଯିବୁ କୁଞ୍ଜବନ ପାର୍କ ଭିତରକୁ। ତ ଚାଲନ୍ତୁ ବି ଯିବା କୁଞ୍ଜବନ ପାର୍କ ଭିତରକୁ।
ଏ ଅର୍ପିତା।
ମୁଁ ତ ଦେଖିଛି ଆମ କଲେଜ କୁଞ୍ଜବନ ପାର୍କ କେମିତି, ଆପଣମାନଙ୍କୁ ବି ମୁଁ ଦେଖେଇବାକୁ ଚାହେଁ। ତ ଚାଲନ୍ତୁ ଯିବା କୁଞ୍ଜବନ ପାର୍କ ଭିତରକୁ।
କାର୍ଟୁନ ଫଟୋ ରଖୁଛୁ ନା ତାକୁ?
ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି ଏଇଟା କେଉଁ କଲେଜର ଦୃଶ୍ୟ, ଏଇଟା କେଉଁ ଜାଗା, କଲେଜର କେଉଁ ଜାଗା, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ତ କହିସାରିଲିଣି, ଫିର୍ ବି ଆପଣମାନେ କମେଣ୍ଟ କରନ୍ତୁ କି ତୁମେମାନେ ଜାଣିଛ ବୋଲି ମୁଁ ଜାଣିବି। ଚାଲନ୍ତୁ ଯିବା।
ଅବିକା ଫୁଲ ହବନି, ଶୀତ ଦିନରେ ଭଲ ଫୁଲ ହବ ନା।
ତ ଏବେ ଆମେ ଭିତରେ ପହଞ୍ଚି ସାରିଲେଣି। ଏମିତି କିଛି ଖାସ୍ ନାହିଁ, ପ୍ଲେନ୍ ଅଛି।
ଯିବା ଭାରି।
କିନ୍ତୁ ତାର ସିଜନ୍ ଅନୁସାରେ ଶୀତ ଋତୁରେ ବହୁତ ସୁନ୍ଦର ଫୁଲ ହୁଏ ସେଠି ଆଉ ବହୁତ ସୁନ୍ଦର ବି ଦିଶେ। ତ ଏବେ ଆମେ ପହଞ୍ଚିଗଲୁ ଗୁପଚୁପ୍ ପାଖରେ। କଲେଜ ସାରିକି ଯାଉଥିଲୁ ଇଣ୍ଟର୍ନସିପ୍ ପାଇଁ, ତ ଗୁପଚୁପ୍ ଖାଇବାକୁ ଟିକେ ଇଚ୍ଛା ହେଲା। ଏବେ ଇଣ୍ଟର୍ନସିପ୍ରେ ବି ପହଞ୍ଚିଗଲୁ। ସେ ପ୍ଲାନିଂ କରୁଥିଲା, ତା ବେଡ଼ରୁମ୍ ଭିତରେ ସେ ବେଡ଼୍ ପକାଉଛି ଲିନୁ ଦିଦି। ତ ମୁଁ ବି ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଏପଟେ ଗୋଟେ ପିଲା ପେପର ପ୍ଲାନିଂ କରୁଛି କେମିତି ବିଲ୍ଡିଂ କରିବ।